ନବୀନ ବାବୁ ଆଜି ନବମ ଥର ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସେଥିପାଇଁ ଆଜି ରାଜ୍ୟ ପରିଷଦର ବୈଠକ ବସିଥିଲା ଏବଂ ସମସ୍ତେ ଆମେ ସେଥିପାଇଁ ଉତ୍ସାହିତ ଏବଂ ଆଗାମୀ ଦିନରେ ଦଳ ଆହୁରି ସଶକ୍ତ ହେବ, ସୁଦୃଢ଼ ହେବ, ସେ ଆମେ ଆଶା ରଖୁଛୁ। ତେଣୁ ଆଜି ଆମେ ସମସ୍ତେ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବନି। ନବୀନ ବାବୁ ଯେଉଁ ନବମ ଥର ପାଇଁ ସଭାପତି ହେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବ ଅନୁଭବ କରୁଛୁ। ଖୁବ୍ ଶୀଘ୍ର ଆପଣଙ୍କର ଜାଣିଛନ୍ତି, ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ଅନୁଯାୟୀ ଏଇ ମାସ ଶେଷ ସୁଦ୍ଧା, ଏପ୍ରିଲ ଶେଷ ସୁଦ୍ଧା ସମସ୍ତ ଅଫିସ ବିୟରର ନିଯୁକ୍ତ ହେବେ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ତାଙ୍କର ସମସ୍ତ ପଦାଧିକାରୀ ଚୟନ ଏବଂ ଯାହା ଆପଣ ଜାଣିଛନ୍ତି 18ଟା ଜିଲ୍ଲା ଆମର ସର୍ବସମ୍ମତିକ୍ରମେ ନିଜ ନିର୍ବାଚିତ ହେଇଛନ୍ତି ସଭାପତି, ଆଉ 15ଟା ଅଛି, ସେ 15ଟା ମଧ୍ୟ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ, ଡିକ୍ଲେୟାର ହେବ।